ମତେ ଅନୁସନ୍ଧାନ କରିବାକୁ ହବ। ହଁ, ଅନୁସନ୍ଧାନ କରିବାକୁ ହବ।
ଏ ସାଙ୍ଗ।
ସାଙ୍ଗ? ଆବେ କିଏ କା ସାଙ୍ଗ? ଆବେ ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ, ତାହେଲେ ବାହାଘର ମନ୍ଦିରକୁ ଆସିନଥାନ୍ତୁ।
ସେଥିପାଇଁ ମୋର ଭୁଲ ହେଇଛି ଯଦି କହିଥିଲି, କାନ ଧରି ଉଠ ବସେଇଲି। ବାପାଙ୍କ ଦେହଟା ଏତେ ସିରିୟସ୍ ହେଲା ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିଲା।
ଆଚ୍ଛା, ମଉସାଙ୍କ ଦେହଟା ଏବେ କେମିତି ଅଛି?
ଏକଦମ ଠିକ ଅଛି।
ହଉଛି।
କହିଲୁ, ତୋ ବାହାଘର କେମିତି ହେଲା?
ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେଲା।
ମାଉସୀ ଦେହ କେମିତି କିରେ? ସୁନ୍ଦରୀ ନା? ମୁଁ ଜାଣିଛି ମୋ କକାର ଚଏସ୍ କେବେ ବି ଖରାପ ହେଇନଥିବ।
ତୁ କଣ ନିଜେ ଦେଖିଲେ ଜାଣିପାରିବୁନି ସୁନ୍ଦରୀ କି ଅସୁନ୍ଦରୀ?
ଥାଉ ହେରା, ଠିକ ଅଛି।
ଏଇଠି ତୋ ଘରେ ସାଙ୍ଗେ ସାଙ୍ଗେ ଦେଖିଦଉଛି।
ନା, ଠିକ ଅଛି।
ୱେଟ୍ କର, ୱେଟ୍ କର। ସୁନ୍ଦରୀ ସ୍ତ୍ରୀଟେ ପାଇଛ ବୋଲି କଣ ଏତେ ଖୁସି ହଉନଥାନ୍ତା? ଏମିତି ଦାନ୍ତ ଦେଖଉନଥାନ୍ତା। ଭଗବାନ କରନ୍ତୁ ମାନତା ସବୁବେଳେ ଏମିତି ଖୁସିରେ ରହୁ।
ପୁରା ଦମଦାର।
ମୋ କକାଙ୍କୁ ପାଉଁଜି ପିନ୍ଧିଲେ ଏମିତି ରୁମଝୁମ ଶବ୍ଦ ହୁଏ, ଭାରି ମଜା ଲାଗେ। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କୁହେ, ତମେ ପାଉଁଜି ପିନ୍ଧି ଚାରିପଟ ମୋର ବୁଲ, ଆଉ ମୁଁ ତମ ପାଉଁଜି ଶବ୍ଦକୁ ଶୁଣି ଭାରି ଖୁସି ହୁଏ।